ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସମୟ ଏବଂ ସଂକଳ୍ପ ଏ ଦୁଇଟି ସମ୍ପତ୍ତି ପ୍ରତି ବିଶେଷ ଧ୍ୟାନ ରଖୁଥିବା ମୋ ପଦ୍ମା ପଦମପତି ଆତ୍ମା। ମୁଁ ଏକ ଚୈତନ୍ୟ ଶକ୍ତି ଅଟେ। ଏହି ଶରୀରକୁ ଚଲାଉଥିବା, ଏହି ଶରୀରର ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ ବିରାଜମାନ କରୁଥିବା ମୁଁ ଏକ ଚେତନାର ତାରକାଟିଏ। ଏ ସମୟ ବଡ଼ ଦୁର୍ଲଭ ସମୟ। ସମଗ୍ର କଳ୍ପ ପାଇଁ ରୋଜଗାର କରିବାର ସମୟ ଅତି ଗୁପ୍ତ କଲ୍ୟାଣକାରୀ ପୁରୁଷୋତ୍ତମ ଯୁଗ, ସଙ୍ଗମ ଯୁଗର ସମୟ। ଯେମିତି କୃଷକଟିଏ ଯଥା ସମୟରେ ଗୋଟିଏ ମାତ୍ର ଧାନର ବୀଜ ବପନ କରି ଲକ୍ଷ ଲକ୍ଷ ଧାନର ବୀଜ ସେହି ଗୋଟିଏ ବୀଜରୁ ପ୍ରାପ୍ତ କରିଥାଏ, ଅମଳ କରିଥାଏ, ଅନୁରୂପ ଭାବେ ଏହି ସଙ୍ଗମ ଯୁଗରେ ମୋର ପ୍ରତିଟି ସଂକଳ୍ପ ରୂପୀ ବୀଜ ପଦ୍ମ ଗୁଣର ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ରୂପକ ସମ୍ପତ୍ତି ମୋତେ ଲେଉଟାଇ ଦେଉଛି ସମଗ୍ର କଳ୍ପରେ। ଯେମିତି ଏକ ବ୍ୟାଙ୍କ, ଏକ ଅଦ୍ଭୁତ ଐଶ୍ୱରୀୟ ବ୍ୟାଙ୍କ, ଗୋଟିଏ ଶୁଭ ଏବଂ ଶ୍ରେଷ୍ଠ ସଂକଳ୍ପର ସମ୍ପତ୍ତି ବିନିଯୋଗ କରିବା ଦ୍ୱାରା ମୁଁ ଲକ୍ଷ ଲକ୍ଷ କୋଟି କୋଟି ମୂଲ୍ୟର ସମ୍ପତ୍ତି ପ୍ରାପ୍ତ କରୁଛି। ମୋ ଉପରେ ଦିବ୍ୟତାର ଶକ୍ତିର ସାଗର ଶିବ ବାବାଙ୍କ ଠାରୁ ଦିବ୍ୟ ଶକ୍ତି ବର୍ଷା ହେଉଛି। ପବିତ୍ରତାର ଶିବ ବାବା, ଆପଣ ସାଗର ଅଟନ୍ତି। ଆପଣଙ୍କର ସାନ୍ନିଧ୍ୟ ପାଇ ମୋର ପ୍ରତିଟି ସଂକଳ୍ପ ଶୁଭ ଏବଂ ଶ୍ରେଷ୍ଠ ହୋଇଯାଉଛି। ମୋ ଠାରୁ ଚତୁର୍ଦିଗକୁ ଶୁଭ ଏବଂ ଶ୍ରେଷ୍ଠ ସଂକଳ୍ପ ପ୍ରକମ୍ପନ ବିଚ୍ଛୁରିତ ହେଉଛି। ଶ୍ରେଷ୍ଠ ସ୍ୱମାନର ଆସନରେ ମୁଁ ଆତ୍ମା ଆସୀନ। ମୁଁ ହିଁ ବିଶ୍ୱ ପରିବର୍ତ୍ତକ ଆତ୍ମା। ବିଶ୍ୱ ପରିବର୍ତ୍ତକ ଆତ୍ମା। ମାଷ୍ଟର ସର୍ବଶକ୍ତିମାନ ଆତ୍ମା, ମାଷ୍ଟର ସର୍ବଶକ୍ତିମାନ ଆତ୍ମା। ଅଚଳ ଅଟଳ ମାୟାଜିତ ମୋ ମହାବୀର ଆତ୍ମା। ମୁଁ ମାଷ୍ଟର ବ୍ରହ୍ମା, ମାଷ୍ଟର ବିଷ୍ଣୁ, ମାଷ୍ଟର ଶଙ୍କର ଅଟେ।
ମୁଁ ହିଁ ଶ୍ରୀ ଲକ୍ଷ୍ମୀ, ମୁଁ ହିଁ ଶ୍ରୀ ନାରାୟଣ, ମୁଁ ହିଁ ଶ୍ରୀ ସୀତା, ମୁଁ ହିଁ ଶ୍ରୀରାମ। ତତ୍ତ୍ୱಂ ତତ୍ତ୍ୱಂ ମୁଁ ହିଁ ସେହି, ମୁଁ ହିଁ ସେହି। ଶିବଲିଙ୍ଗ ସହିତ ପୂଜିତ ହେଉଥିବା ମୁଁ ପୂଜ୍ୟ ଶାଳଗ୍ରାମ ଅଟେ। ମୋର ପ୍ରତିଟି ସଂକଳ୍ପ ଶ୍ରେଷ୍ଠ ଅଟେ ଏବଂ ଅନ୍ୟର କଲ୍ୟାଣ ନିମନ୍ତେ ଅଭିପ୍ରେତ ଶୁଭ ଅଟେ। ସର୍ବେ ଭବନ୍ତୁ ସୁଖିନଃ। ସର୍ବେ ସନ୍ତୁ ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ରୋଗମୁକ୍ତ ହୋଇଯାଆନ୍ତୁ। ସମସ୍ତେ ଭଦ୍ର ଆଚରଣ କରନ୍ତୁ, ସମସ୍ତେ ଦୁଃଖମୁକ୍ତ ହୋଇଯାଆନ୍ତୁ। ବାପଦାଦା ମୋ ସମ୍ମୁଖରେ ବିରାଜମାନ ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ସମୟ ଏବଂ ସଂକଳ୍ପ ରୂପୀ ସମ୍ପତ୍ତି ଉପରେ ବିଶେଷ ଧ୍ୟାନ ଦେଇ ଜମାର ଖାତାକୁ ବଢ଼ାଉଥିବା ପଦ୍ମା ପଦମ୍ପତି ଭବ। ଓମ୍ ଶାନ୍ତି।